ଦୁଇ ଶକ୍ତିଶାଳୀ ଦେଶର ନେତାଙ୍କର ଫଟୋ ଏବଂ ଏହି ଫଟୋ ଦ୍ୱାରା ବେଜିଂରୁ ଆମେରିକାକୁ ବଡ଼ ମେସେଜ ଯାଉଛି, ବଡ଼ ବାର୍ତ୍ତା ଯାଉଛି, ବଡ଼ ସନ୍ଦେଶ ଯାଉଛି। କ'ଣ ସେ ବାର୍ତ୍ତା ନା, ଗୋଟିଏ କାରେ ପାଖାପାଖି ଦେଖନ୍ତୁ 45 ମିନିଟ୍, 45 ମିନିଟ୍ ଧରି କଥା ହେଉଛନ୍ତି ମୋଦି ଓ ପୁତିନ। ମୋଦିଙ୍କ ସହିତ ଯିବାକୁ ପୁତିନଙ୍କର ଭାରି ଇଚ୍ଛା ଥିଲା ବୋଲି ଯାହା ସୂତ୍ରରୁ ସୂଚନା ମିଳିଛି। ଏବଂ 45 ମିନିଟ୍ ଉଭୟଙ୍କୁ ଗୋଟିଏ କାରେ ଯେତେବେଳେ ଏ ଦୃଶ୍ୟ ଦେଖିକି ହୁଏତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଥିବେ ଏବଂ ଏ ଦୃଶ୍ୟ ଦେଖିକି ଛାନିଆ ମଧ୍ୟ ପାକିସ୍ତାନ ହେଉଥିବ। ଏ ଗୋଟିଏ ବଡ଼ ସନ୍ଦେଶ ଯାଉଛି, ଆଉ ଚଳିବନି ଆମେରିକାର ଦାଦାଗିରି। ଭାରତ ରଷିଆର ଯୋଉ ବଣ୍ଡିଂ, ଭାରତ ରଷିଆର ଯୋଉ ବନ୍ଧୁତା ଆଜି ସାରା ବିଶ୍ୱ ଦେଖିଛି ଏବଂ ଗୋଟିଏ କାରେ ମୋଦି ପୁତିନଙ୍କୁ ଦେଖିବାକୁ ମିଳିଛି ଏବଂ ଏକାଠି ବସି ଆଲୋଚନା କରିଛନ୍ତି ଏବଂ ଗୋଟିଏ କାରେ ଯେତେବେଳେ ପାଖାପାଖି 45 ମିନିଟ୍ କଥା ହୋଇଛନ୍ତି, ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ୟା ପଛରେ ଗୋଟେ ବଡ଼ କାରଣ ରହିଛି। ଯେତେବେଳେ ଆମେରିକା ବାରମ୍ବାର ଦେଖିବା କି ଭାରତ ଉପରେ, ରଷିଆ ଉପରେ ନାଲି ଆଖି ଦେଖାଉଛି, କିନ୍ତୁ ସେ ଦାଦାଗିରି, ସେ ନାଲି ଆଖିକୁ କେବେ ବି ଭାରତ ଡରିନି, କେବେ ବି ରଷିଆ ଡରିନି। ଇଏ ହେଉଛି ତାର ଗୋଟେ ବଡ଼ ମେସେଜ ଯାଉଛି ସାରା ବିଶ୍ୱକୁ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଗୌତମ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୌତମ, 45 ମିନିଟ୍ ଗୋଟିଏ କାରେ ପାଖାପାଖି ବସିବା, କଥା ହେବା, ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି କି ସାରା ବିଶ୍ୱକୁ, ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପଙ୍କୁ, ଆମେରିକା ରାଷ୍ଟ୍ରପତିଙ୍କୁ?
ଟ୍ରମ୍ପଙ୍କ ଦାଦାଗିରି ଉପରେ ଦୋସ୍ତି କେମିତି ଭାରି ପଡ଼ିଛି, ଏ ଚିତ୍ର ସବୁକିଛି ବୟାନ କରୁଛି। ଏବଂ ବଡ଼ କଥା ରହୁଛି ଯେ ଆପଣ ଯେଉଁ କଥା କହିଲେ ଯେ 45 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ କାରରେ ଦୁଇ ରାଷ୍ଟ୍ରର ନେତା ଯେତେବେଳେ ବସନ୍ତି ଏବଂ କଥାବାର୍ତ୍ତା କରନ୍ତି, 45 ମିନିଟ୍ ଧରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଆନ୍ତି, ସେମାନଙ୍କ ଭିତରେ ଅନେକ କଥା ହୋଇଥାଇପାରେ, ଯାହା ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି। ଆଉ ଗୋଟିଏ କଥା ଯାହା କୁହାଯାଉଛି, ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଥିରେ ଯିବା ପାଇଁ ପୁତିନ କାଳେ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଦ୍ୱିପାକ୍ଷିକ ଆଲୋଚନା ହେବା ପାଇଁ ଯେତେବେଳେ ଯାଉଥିଲେ, ପୁତିନ ଗୋଟିଏ କାରରେ ଯାଇପାରିଥାନ୍ତେ, ମୋଦି ମଧ୍ୟ ଅନ୍ୟ ଏକ କାରରେ ଯାଇପାରିଥାନ୍ତେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନ ଗୋଟିଏ କାରରେ ଯାଇଥିଲେ। ଏ ବାର୍ତ୍ତା ଗୋଟିଏ ବଡ଼ ସଂକେତ ଦେଉଛି ଯେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ପ୍ରଥମେ 25% ଶୁଳ୍କ, ତା ପରବର୍ତ୍ତୀ ସମୟରେ ରୁଷିଆ ପାଖରୁ ତେଲ କିଣିବା ନେଇ ଯେତେବେଳେ ଆଉ 25% ଶୁଳ୍କ ଲଗାଗଲା, ସେତିକି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ସରକାର ମଧ୍ୟ ଗୋଟିଏ ଆରୋପ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ। ଏବଂ ଏସସିଓ ଶିଖର ସମ୍ମିଳନୀରୁ ଯାହା ବି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଆପଣ ଦେଖନ୍ତୁ, ସେଇ ବଡି ଲାଙ୍ଗୁଏଜ କଥା କୁହନ୍ତୁ, ପୁତିନଙ୍କ ସହିତ ମିଶିବା, ପୁତିନଙ୍କ ସହିତ କଥାବାର୍ତ୍ତା ହେବା, ପୁତିନଙ୍କ ପାଖରେ ଆଲିଙ୍ଗନ କରିବା, ପୁତିନଙ୍କ ସହିତ ହସି ହସି କଥା ହେବା, ତା ସହିତ ଗୋଟିଏ କାରରେ ଦୁଇ ନେତା ଯେତେବେଳେ 45 ମିନିଟ୍ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ତା ପୂର୍ବରୁ 10 ମିନିଟ୍ ମୋଦିଙ୍କୁ ଅପେକ୍ଷା କରୁଛନ୍ତି ଏବଂ 45 ମିନିଟ୍ ଭିତରେ ଅନେକ କଥାବାର୍ତ୍ତା ହୋଇଛି, ଯେମିତିକି ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା କରାଯାଇଛି, ଭାରତ କେମିତି ଆତଙ୍କବାଦ କ୍ଷେତ୍ରରେ ମୁଣ୍ଡ ନୁଆଇବ ନାହିଁ ଏବଂ ଆତଙ୍କବାଦ କ୍ଷେତ୍ରରେ କେମିତି ପାକିସ୍ତାନକୁ ଜବାବ ଦିଆଯାଇପାରିବ, ଏ ସମ୍ପର୍କରେ ମଧ୍ୟ ବିଶେଷ କରି ଆଲୋଚନା ହୋଇଛି। ତା ବାଦ ଯେତେବେଳେ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ପୁତିନ ବାହାରି ଯିବା ପରେ ପ୍ରଧାନମନ୍ତ୍ରୀ ମୋଦି କାରୁ ବାହାରି ଯେତେବେଳେ ତାଙ୍କ ସହିତ ଯାଇଥିଲେ, ସେତିକିବେଳେ ମଧ୍ୟ ପୁତିନ ପଛକୁ ଅନାଇଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ସାଥିରେ ଅଛନ୍ତି କି ନାହିଁ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଏସସିଓ ଶିଖର ସମ୍ମିଳନୀରୁ ଯାହା ପରେ ଯାହା ପରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ରର ଗୁରୁତ୍ୱ ରହୁଛି।
ଠିକ ଦେଖନ୍ତୁ ଗୌତମ, ଏସସିଓ ସମ୍ମିଳନୀ ଏମିତି ଗୋଟେ ଟାଇମିଂରେ ହୋଇଛି, ଏଭଳି ଗୋଟେ ସମୟରେ ହୋଇଛି ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50%ର ଟାରିଫ ଲଗାଇଛନ୍ତି। ଭାରତ ରଷିଆର ତେଲ କ୍ରୟକୁ ବିରୋଧ କରି ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଭାରତ ଟ୍ରମ୍ପଙ୍କ ଟାରିଫକୁ ଆଦୌ ଖାତିର କରେନି। ଏ ମେସେଜ ନିଶ୍ଚିତ ଭାବରେ ସାରା ବିଶ୍ୱକୁ, ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପଙ୍କୁ, ଆମେରିକା ରାଷ୍ଟ୍ରପତିଙ୍କୁ ଯାଉଛି ବୋଲି କୁହାଯିବ କି? କାହିଁକି ନା ଓଲଟା ମୁହଁ ତୋଡ଼ା ଜବାବ ଦେବା ପାଇଁ ଭାରତ ପୁରାପୁରି ତୟାର ଅଛି, ଦୃଶ୍ୟ ହିଁ ବୟାନ କରୁଛି। ତା ସହିତ ରଷିଆ ଭାରତ ଭିତରେ ଯୋଉ ବଣ୍ଡିଂ ରହିଛି, ଯୋଉ ସମ୍ପର୍କ ରହିଛି, ଗୋଟେ ତାର ଏକ୍ସାମ୍ପଲ।
ନିହାତି ଭାବରେ ଆମେ ସାଙ୍କେତିକ ଚିତ୍ର ମାଧ୍ୟମରେ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନ ଯେଉଁ ସମୟରେ ଯାଉଥିଲେ କାରେ, 45 ମିନିଟ୍ ଧରି କଥାବାର୍ତ୍ତା ହୋଇଛନ୍ତି। ଇଏ ହେଉଛି ଏଆଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୋଦି ପୁତିନ ଯାଉଥିବା ସମୟରେ କେମିତି କଥାବାର୍ତ୍ତା କରୁଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ କ'ଣ ରହୁଛି, ଆଉ କ'ଣ କ'ଣ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥାଇପାରେ। ଦ୍ୱିପାକ୍ଷିକ ଆଲୋଚନା ବିଷୟରେ ମଧ୍ୟ ଆମେରିକା କଥା ଉଠିଛି ବୋଲି କୁହାଯାଉଛି। ଅର୍ଥାତ୍ ଆମେରିକା ଯେଉଁ ଶୁଳ୍କ ଲଗାଇଛି, ତାକୁ ନେଇ ଚୀନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି, ରୁଷ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ଇଏ ସବୁ ଭିତରେ ରହୁଛି ପାକିସ୍ତାନ ପାଇଁକି ଗୋଟିଏ ମଧ୍ୟ ବଡ଼ ଝଟକା ଯାଉଛି। ଆମେ ଯେଉଁ ଚିତ୍ର ଦିନ ତମାମ ଦେଖାଉଥିଲୁ ଯେ ଏସସିଓ ଶିଖର ସମ୍ମିଳନୀରେ ଯେତେବେଳେ ଜିନପିଙ୍ଗ ରହୁଛନ୍ତି, ମୋଦି ରହୁଛନ୍ତି, ପୁତିନ ରହୁଛନ୍ତି, ଗୋଟିଏ ସାଇଟ୍ରେ ରହୁଛନ୍ତି, ସେହବାଜ ଶରୀଫ ରହୁଛନ୍ତି, ତା ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପୁତିନ ଗୋଟିଏ ସ୍ଥାନରେ ଗୋଟିଏ କାରରେ ଯିବା ଆସିବା କରୁଛନ୍ତି, ଗୋଟିଏ କାରରେ ଯାଇ ଶିଖର ସମ୍ମିଳନୀରେ ପହଞ୍ଚୁ, ଆମର ଦ୍ୱିପାକ୍ଷିକ ଆଲୋଚନା ସମୟରେ ପହଞ୍ଚୁଛନ୍ତି, ସେଠାରେ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଇଏ ଗୋଟିଏ ବଡ଼ ବାର୍ତ୍ତା ଯାଉଛି, ଆମେରିକା କଥା କୁହନ୍ତୁ, ବିଶ୍ୱ ଦରବାରକୁ ଗୋଟିଏ ବଡ଼ ବାର୍ତ୍ତା ଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଲକ୍ଷ୍ୟ ନେଇ ଯାଇଛନ୍ତି ଯେ ରାଷ୍ଟ୍ରର ଅନେକ ନେତାଙ୍କ ସହିତ ସମ୍ପର୍କ ଯୋଡ଼ାଯିବ, ରାଷ୍ଟ୍ର ସହିତ କେମିତି ବନ୍ଧୁତା।
ଯୋଡ଼ାଯିବ। ତେଣୁ ପୁତିନ ଏବଂ ମୋଦିଙ୍କର ଏ ବନ୍ଧୁତା ବର୍ତ୍ତମାନ ସମୟରେ ଆମେରିକାର ଦାଦାଗିରି ଉପରେ ସମ୍ପୂର୍ଣ୍ଣ ଭାବେ ଭାରି ପଡ଼ିଛି ବୋଲି ଏ ଚିତ୍ରରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇପଡ଼ୁଛି।
ନିଶ୍ଚିତ ଭାବରେ କମ ସେ କମ ଆମେରିକା, ନିଶ୍ଚିତ ଭାବରେ ଆମେ କହିପାରିବା ଆମେରିକାର ଦାଦାଗିରି ଆଉ ଚଳିବ ନାହିଁ ଗୌତମ। ତା ସହିତ ପାକିସ୍ତାନ ଛାନିଆ ହୋଇଯିବନି ଦୃଶ୍ୟକୁ ଦେଖିକି ଏବଂ ସାରା ବିଶ୍ୱକୁ ଏ ଗୋଟେ ବଡ଼ ସନ୍ଦେଶ ଯାଉଛି ବୋଲି କୁହାଯିବ। ସାରା ବିଶ୍ୱର ନଜର ଏଇଠି ହିଁ ଅଟକି ଯାଇଛି। ଧନ୍ୟବାଦ ଗୌତମ।